ଝିଅକୁ ବାଡ଼େଇ ମାରିଦେଇଛନ୍ତି ଟଙ୍କା 30,000 ନାଗି। ହଁ, ଦୁନିଆ ନିର୍ଯାତନା ଦଅନ୍ତି। ଜ୍ୱାଇଁ ବାହାରେ ରହି ସେ ଶାଶୁ ମୋ ଝିଅକୁ ନିର୍ଯାତନା ଦୁନିଆ ଦଏ।
କାନ୍ଦି କାନ୍ଦି କହୁଛି ଦୁଃଖିନୀ ମା, ମୋ ଝିଅକୁ ବାଡ଼େଇ ବାଡ଼େଇ ମାରି ଦେଇଛନ୍ତି ମାତ୍ର ଟଙ୍କା 30,000 ପାଇଁ। ଜ୍ୱାଇଁ ବାହାରେ ରୁହନ୍ତି। ଶାଶୁ ଝିଅକୁ ମୋର ନିର୍ଯାତନା ଦେଉଥିଲା। ଜ୍ୱାଇଁ ଖାଲି ମା କଥା ଶୁଣେ, ସ୍ତ୍ରୀ କଥା ଜମା ଶୁଣେନି। ମୋ ଝିଅକୁ ମରାମରି କରନ୍ତି। ଘରେ ଡରିକି ରହେ, କିନ୍ତୁ ଫୋନ୍ରେ ମୋତେ ସବୁ କହେ। ବାପାକୁ କହିବାକୁ ମନା କରେ। ନାତିର ରାଣ ଦିଏ ଝିଅ। ମୁଁ କୁହେ ଥାନାରେ ଏତଲା ଦେବା। ଝିଅର ଶାଶୁ କହୁଥିଲା ଝିଅକୁ ମୋର ଖାଇବାରେ ଜହର ଦେଇ ମାରିଦେବ, ଖଡ଼ିକା ମୁଠାରେ ବାଡ଼ାଏ। ଏଫଆଇଆର୍ଟିଏ ଦେବାକୁ କହିଲେ ଝିଅ କିନ୍ତୁ ମନା କରିଦିଏ। କୁହେ ବାପାର ସମ୍ମାନ ରହିବନି। ବାପାର ସମ୍ମାନକୁ ଜଗୁଥିବା ଝିଅ ଆଜି ଏ ଦୁନିଆରେ ନାହିଁ।
ଝିଅକୁ ବାଡ଼େଇ ମାରିଦେଇଛନ୍ତି ଟଙ୍କା 30,000 ନାଗି। ହଁ, ଦୁନିଆ ନିର୍ଯାତନା ଦଅନ୍ତି। ଜ୍ୱାଇଁ ବାହାରେ ରହି ସେ ଶାଶୁ ମୋ ଝିଅକୁ ନିର୍ଯାତନା ଦୁନିଆ ଦଏ। ମୋ ଝିଅକୁ ମରାଧୁରା କରେ। ଇଏ ସେଠୁ ଭୟରେ ରହି ଡରିକିରି ମୋତେ କହି କହି ବାପାକୁ ଜଗାକୁ ବୋଉ କହିବୁନୁ, ତୋ ନାତି ରାଣେ ତୁ ଜଗାକୁ ବାପାକୁ କହନା। ମୁଁ କହିବି ଆଲୋ ଅଖୁଆ ତାକୁ ବଡ଼ ବାପାକୁ ଧରିକିରି ବାପା ଗୋଟେ ଏଫଆଇଆର ଦେଇଥାଉ, ସେ କହୁଛି ଖାଇବାରେ ବିଷ ଦେଇଦେବ ବୋଲି, ଖରିକା ମୁଠାରେ ଯେତେ ବାଡ଼ଉଛି, ମୁଁ ଗୋଟେ ଏଫଆଇଆର ବାପା ଦେଇ ନେଇଥାଉ। ଝିଅ କହିବ ନା, ସମ୍ମାନ ରହିବନି, ମୋ ବାପାର ସମ୍ମାନ ରହିବନି, ତୁ ଏଫଆଇଆର ବେପାର ଦନା।
ଝିଅ ତ ଟଙ୍କା ନେଇଥିଲା, ଝିଅକୁ ଟଙ୍କା କାଲି ମାଗିଲେ ଯଦି ମୋତେ ଫୋନ୍ କଲା, ମୁଁ ମୋ ପାଖରେ ଟଙ୍କା ନାହିଁ, ମୁଁ ଛାତ ପକେଇଛି। ଆଉ ସେ ଯେଉଁ ଆମର ଝିଅ ଥିଲା, କହିଲା ମୁଁ ରହିଥା, ମୁଁ କାଲି ସନ୍ଧ୍ୟା ସୁଦ୍ଧା ଯୋଗାଡ଼ କରି ଦେବି। କଥାବାର୍ତ୍ତା ହେଇଛି, 4ଟା ବେଳକୁ ଖବର ପାଇଲାକୁ ମରିଛି। ଆଉ ମାରି ଦେଇଛନ୍ତି ପରା ତା ସ୍ୱାମୀ, ତା ଦେଢ଼ଶୁର, ତା ଯା ଶାଶୁ। 3ଟା 20ରେ ଫୋନ୍ କରିଥିଲା ଆମ ପାଇଁ, ମୁଁ ଆମ୍ବ ନେଇକି ଯିବି ବାହାରିଛି 3ଟା 20ରେ। ଯେମିତି ଆମର ନ୍ୟାୟ ଦରକାର, ଆଉ ତାର ସମସ୍ତେ ଆସିବେ ଏଠି ବନ୍ଧା ହେଇକିରି। ଆଉ ପୋଲିସ କହୁନ୍ତି ମୁଁ ଯାଉଛି ଆଣୁଛି ଇଏ କରୁଛି, ତେମିତି ସବୁ କହୁନ୍ତି। ଆଉ ଝିଅକୁ ସଦାବେଳେ ନାରୀ ଯାତନା ଦଅନ୍ତି, ଶାଶୁ କଥାରେ ଜୋଇଁ ସପୋର୍ଟ କରେଇନି। ପୋଲିସ ନଥିଲେ ଏତେ 5ଟାରୁ 4ଟାରୁ ଏତେ ସମୟ ହେଇଗଲେ, 7ଟା 8ଟା ବାଜିଲେ।
ପୁରୀ ଜିଲ୍ଲା ଗୋପ ବ୍ଲକ ବୋବୁଆ ଗାଁରୁ ଜଣେ ନବବଧୂଙ୍କ ହତ୍ୟା ଅଭିଯୋଗ ଆସିଛି। ପାରିବାରିକ କଳହ ସହ ଯୌତୁକ ମାଗିବାର ଅଭିଯୋଗ କରିଛନ୍ତି ମହିଳାଙ୍କ ବାପଘର ଲୋକେ। ଜ୍ୱାଇଁ, ଶ୍ୱଶୁର, ଦେଢ଼ଶୁର ସହ ମିଶି ଶାଶୁ ଝିଅକୁ ମାରିଦେଇଥିବା ଅଭିଯୋଗ କରିଛନ୍ତି ଶିମିଳିପାଳ ପଞ୍ଚାୟତର ଶିମିଳି ଗାଁର ଶମ୍ଭୁଚରଣ ମହାନ୍ତି ଓ ତାଙ୍କ ପରିବାର। ଅଭିଯୋଗ ପାଇ କୋଣାର୍କ ଥାନା ଅଧିକାରୀ ସହ ନିମାପଡ଼ା ଏସ୍ଡିପିଓ ଘଟଣାସ୍ଥଳରେ ପହଞ୍ଚିଥିଲେ। ସ୍ୱାମୀ ଟୁଲୁ ସ୍ୱାଇଁ ସହ ଦେଢ଼ଶୁରକୁ ଅଟକ ରଖି ପଚରାଉଚରା କରିଛି ପୋଲିସ।
କୋଣାର୍କ ଥାନା ଏରିଆର ଶିମିଳି ଗାଁର ଶମ୍ଭୁଚରଣ ମହାନ୍ତିଙ୍କର ଝିଅ ରୂପାଳୀ ମହାନ୍ତି ବବୁଆ ଗାଁର ଟୁଲୁ ସ୍ୱାଇଁଙ୍କୁ 2-3 ବର୍ଷ ଖଣ୍ଡେ ତଳେ ବାହାଘର ହେଇଥିଲା। କୋଣାର୍କ ହସ୍ପିଟାଲର ଆମର ଯିଏ ମେଡ଼ିକାଲ ଅଫିସର ଅଛନ୍ତି, ତାଙ୍କଠାରୁ ଗୋଟେ MLC ଆସିଲା ଯେ ରୂପାଲୀ ସ୍ୱାଇଁ ଡେଥ୍ ହେଇଛନ୍ତି ବୋଲି। ତାପରେ ତାଙ୍କ ଘର ଲୋକଙ୍କୁ ଖବର ଦିଆହେଲା, ଘର ଲୋକ ଆସିଲେ। ତାଙ୍କର ବାପା ଶମ୍ଭୁଚରଣ ମହାନ୍ତିଙ୍କ ରିପୋର୍ଟରେ କୋଣାର୍କ ଥାନା କେସ୍ ନମ୍ବର 281 ଅଫ୍ 2026 ରେଜିଷ୍ଟ୍ରେସନ୍ ହେଇଛି। ସେ ଅଭିଯୋଗ କରିଛନ୍ତି ଯେ ଏମାନେ ତାଙ୍କୁ ମର୍ଡ଼ର କରିଦେଇଛନ୍ତି ବୋଲି। ଆମର ତଦନ୍ତ ସେଇ ତାଙ୍କର ଅଭିଯୋଗକୁ ଭିତ୍ତି କରି ଚାଲିଛି। ତଦନ୍ତରେ ଯାହା ଆସିବ। ଏବେ ତାଙ୍କର ସ୍ୱାମୀ ଏବଂ ଦେଢ଼ଶୁର ଅଟକ ଅଛନ୍ତି। ହଁ, ମୁଁ ଯାଇଥିଲି, ତଦନ୍ତ କଥା ତ କହିହେବନି। ଏବେ ତଦନ୍ତ ଚାଲିଛି, ଯାହା ବାହାରିବ ତାହା ଉପରେ ଆମର ଆକ୍ସନ୍ ହେବ।
ପୂଜା ସ୍ୱାଇଁ ଗତ 3 ବର୍ଷ ହେବ ବୋବୁଆ ଗାଁରେ ବିବାହ କରିଥିଲେ। ତାଙ୍କର ଗୋଟିଏ 2 ବର୍ଷର ପୁଅ ଅଛି। ଅଧିକ ଯୌତୁକ ଦାବି କରି ଶାଶୁଘର ଲୋକେ ସବୁବେଳେ ପୂଜାକୁ ନିର୍ଯାତନା ଦେଉଥିଲେ ବୋଲି ବାପା ଶମ୍ଭୁଚରଣ ମହାନ୍ତି କହିଛନ୍ତି। ତେବେ ସତ କ'ଣ ତାହା ପୋଲିସ ତଦନ୍ତରୁ ହିଁ ସ୍ପଷ୍ଟ ହେବ। ତେବେ ଶାଶୁଘର ଲୋକ ଯଦି ଏଭଳି କାଣ୍ଡ କରିଛନ୍ତି, ତେବେ ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ପାଇଁ ଦାବି କରିଛନ୍ତି ଗ୍ରାମବାସୀ। ପୁରୀ ଜିଲ୍ଲା ଗୋପରୁ ଆଶିଷ ମିଶ୍ରଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।